ଲିଙ୍ଗ ପୁରାଣ ତୃତୀୟ ଖଣ୍ଡ ତୃତୀୟ ଅଧ୍ୟାୟ। ହର ପାର୍ବତୀଙ୍କର ଏକାମ୍ର ବନବିହାର ଓ ରାସକ୍ରୀଡ଼ା। ସନତ କୁମାର ଉବାଚ। ଏଥୁ ଅନ୍ତେ ବିଧ ସୁତ ସନତ କୁମାର ମୁନିମାନଙ୍କୁ କହନ୍ତି ବଚନ ମଧୁର। ଶୁଣ ହେ ତାପସ ବୃନ୍ଦ ପୂର୍ବ କାହାଣୀ, ଏକାମ୍ର କାନନେ ଉମା ସଙ୍ଗେ ଶୂଳ ପାଣି। ନାନା ରଙ୍ଗର ସେ ପ୍ରଭୁ କରନ୍ତି ବିହାର, ଅତ୍ୟନ୍ତ ଉସତ ମନ ଉମା ଦେବୀଙ୍କର। ଶ୍ୱେତ ଶତ ଦଳେ ଶୋଭେ ବିନ୍ଦୁ ସରୋବରେ, ବନ ଶୋଭା ତହୁଁ ବଳି ଅତି ଚମତ୍କାରେ। ଗିରିଜା ସୁତା ତାହା ବିଲୋକି ଯେ ନୟନେ, ସହାସ୍ୟ ମୁଖେ କହିଲେ ଦେବ ତ୍ରିଲୋଚନ। ଆହେ ମୋର ପ୍ରାଣ ପ୍ରଭୁ କରେ ନିବେଦନ, ଦେଖ କି ସୁନ୍ଦର ଦିଶେ କାମ୍ର ବିପିନ। ଏଥି ମୁହିଁ ତୁମ୍ଭ ସଙ୍ଗେ କରିବି ହେ ଖେଳା, କୌତୁକେ ଆରମ୍ଭିବା ନବରାସ ଲୀଳା। ପ୍ରାଣପ୍ରିୟା ମୁଖରୁ ଏ ବଚନ ଯେ ଶୁଣି, ପରମ ଆନନ୍ଦ ମନେ ପ୍ରଭୁ ଶୂଳ ପାଣି। ବୋଇଲେ ଗୋ ପ୍ରିୟ ତମେ ଶୁଣ ମୋ ବଚନ, ପ୍ରକୃତରେ ମନୋହର ଦିଶୁଛି ଏ ବନ। ମହା ଐଶ୍ୱର୍ଯ୍ୟ ସ୍ଥାନ ଯେ ସେ କୈଳାସଗିରି, ଆନନ୍ଦ କାନନ ଅଟେ ବାରାଣସୀ ପୁରୀ। ସେ ଦୁଇ କ୍ଷେତ୍ର ହୁଁ ଅତି ରମ୍ୟ ଏହି ବନ, ତେଣୁ ତ୍ୟାଗ କରି ଏଥି କରଇ ଭ୍ରମଣ। ଦେଖ ଦେଖ ଆଗୋ ସତୀ ପଞ୍ଚତୀର୍ଥ ତରୁ, ନଦ ପଲ୍ଲବେ କେମନ୍ତେ ଦିଶଇ ସୁଚାରୁ। ଚାହାଁ ଗୋ ଜୀବନ ଧନା ଏବେ ବେଲ ବନିକା, ପତ୍ର ଗହଳରେ ଶୋଭା ଦିଶଇ ଅମ୍ବିକା। ଅନାଅ ଗୋ ହୈମବତୀ ଏ ଅଶୋକ ଦ୍ରୁମ, କଅଁଳ ପଲ୍ଲବ ଭରେ ଦିଶେ କି ଶୋଭନ। ଦେଖ ବକୁଳ ବୃକ୍ଷେ ମାଳତୀର ଯେ ଲତା, କାନ୍ତେ ଆଲିଙ୍ଗନ ଛଳେ ହୋଇଛି ଜଡ଼ିତା। ଆଗୋ ବରାଙ୍ଗନେ ଦେଖ କେଡ଼େ ମନୋହର, ଫୁଟିଛି କେଳି କଦମ୍ବ ଚମ୍ପା ନାଗେଶ୍ୱର। ଦେଖ ଦେଖ ଚନ୍ଦ୍ରାନନେ ଦେଖ ଗୋ ନିରେଖି, ଏଥି ଫୁଟି ମହକୁଛି କୁସୁମ କେତକୀ। ଦେଖ ଏ ସୁନାରୀ ଗଛେ ଫୁଲ ପେନ୍ଥି ପେନ୍ଥି, ବସନ୍ତ ପାଟ ଶାଢ଼ୀର ପରି ଦିଶେ କାନ୍ତି। କି ମଞ୍ଜୁଳ ଏଠାରେ ପୁଷ୍ପିତ ଛୁରିଅନା, ଆଗୋ ବିମ୍ବା ଧରି ନେତ୍ର ଢାଳି ଚାଉଁକିନା। ଦେଖ ପ୍ରିୟେ ଏଠାରେ ପାଟାଳି କୁରୁବନ, ମହାନିମ୍ବ ହରିତକୀ ରଙ୍ଗଣୀ ମଧୁକ। ତବ ତରୁ ଧାଡ଼ି ଧାଡ଼ି କେମନ୍ତ ସୁଷମା, ପିଆଳ ଶାଳ ତମାଳ ଦେଖ ଆଗୋ ବାମା। ଅସନ ପନସ ନାଗ ରଙ୍ଗ ଢାଉରଞ୍ଚ, କୋବିଦାର ମୁସୁକୁନ୍ଦ ଶିରୀଷ କରଞ୍ଜ। ଅତି ଉଚ୍ଚ ମହାଦ୍ରୁମ ଏ ଯେ ଦେବଦାରୁ, ନତ ଶାଖା ବିଶାଖାରେ ଦିଶଇ ସୁଚାରୁ। ଅମ୍ରାତ କନାର ଗୁଣି ଗିରିଙ୍ଗା ଶିମୁଳି, ବଟ ଅଶ୍ୱତ୍ଥ ଜମ୍ବିଳ ବାହାଡ଼ା ତେନ୍ତୁଳି। ଚାହାଁ ଗୋ ପାର୍ବତୀ କି ସୁନ୍ଦର ବାଂଶବଣ, ଏଠାରେ କେତେ ପାଦପ କପିଥ ଢାମଣ। କେନ୍ଦୁ କୋଚିଲା ଧଳାଙ୍କୁ ସାହାଡ଼ା ଭାଲିଆ, କୁସୁମିତ କି ମଞ୍ଜୁଳ ଏ ପିତା କୋରୁଆ। ପନ୍ତି ପନ୍ତି ନିତମ୍ବରୁ ଦିଶେ କି ଶୋଭନ, ଅସଂଖ୍ୟ ପଲାଶ ବୃକ୍ଷ ନା ପ୍ରାଣ ଧନ। ଖଦିର ନାପ କୁରୁମ ଗୁଣ୍ଡି କୁରୁବେଲି, ବେଷ୍ଟିତା ହୋଇଛି ତଥି ଲତିକା ଶିଆଳି। ପ୍ରାବୃଟ କଦମ୍ବ ଦ୍ରୁମ ଦେଖ ମନୋରମା, ଦୂରରୁ ଦିଶୁଛି ଏହୁ କେମନ୍ତ ସୁଷମା। ଦେଖ ଏ ବରୁଣ ବୃକ୍ଷ ଅତି ମନୋରମ, ଫଳ ଭରେ ଦିଶୁଅଛି କେମନ୍ତ ସୁଷମ। ଏଥି ତିନି ଚମ୍ପା ଗଛ ଦେଖ ସାରି ସାରି, ଫୁଲ କଢ଼ରେ ମଣ୍ଡିତ ସୁଗନ୍ଧ ବିସ୍ତାରୀ। ଦେଖ ଏ ବକୁଳ ବୃକ୍ଷେ ମାଳତୀର ଲତା, ମଧୁମାଳତୀ ସହିତେ ହୋଇଛି ବେଷ୍ଟିତା। ଦେଖ ଏ ରସାତଳର କେମନ୍ତ ସୁନ୍ଦର, ନିଆଳି ମାଧବୀ ଲତା ବେଢ଼ିଛି ତହିଁର। ଏଠାରେ ମନ୍ଦାର ବୃକ୍ଷେ ଦେଖ ଫୁଲମାନ, ପତ୍ର ସହିତରେ ସଖୀ ଦିଶେ କି ଯତନ। କୁଠଜ କୁସୁମ କେତେ ଫୁଟିଛି ଏ ସ୍ଥଳେ, ସୁଗନ୍ଧରାଜ ପୁଷ୍ପ ତ ଦେଖ ଗୋ ବିମଳେ। ସ୍ଥଳ ପଦ୍ମ ଫୁଟି ଏଥି ମହକେ ସୁଗନ୍ଧ, ମଧୁ ଆସେ ଭ୍ରମୁଛନ୍ତି ମଧୁକର ବୃନ୍ଦ। ଏଠାରେ ଫୁଟିଛି କେତେ ଟଗର ସୁମନ, ତରାଟ ସୁକୁମ ଫୁଟି ମୋହିନୀ ଏ ମନ। ଚାହାଁ ଗୋ ଜୀବେଶ୍ୱରୀ ଏ ଦୟଣା ତରୁ, ଚହଟଇ ତା ସୁବାସ କେମନ୍ତେ ସୁଚାରୁ। ଏମନ୍ତେ ଏକାମ୍ର ବନେ ଉମାଙ୍କ ସହିତ, କର ଧରି ବିହରନ୍ତି ପ୍ରଭୁ ବିଶ୍ୱନାଥ। ଅପାର ଆନନ୍ଦମୟୀ ଦେବୀ ହୈମବତୀ, ଶ୍ରଦ୍ଧା ଭରେ ସ୍ଥାନେ ସ୍ଥାନେ କୁସୁମ ତୋଳନ୍ତି। ସାର ସାର ଫୁଲମାନ ଆଣି କୌତୁକେ, ଖଞ୍ଜନ୍ତି ତାହାକୁ ଗଳେ ଶିବଙ୍କ ମସ୍ତକେ। ତେସନେ ଶଙ୍କର ତୋଳି ସୁଗନ୍ଧ ସୁମନ, ପାର୍ବତୀଙ୍କ ଗଭାରେ ମଣ୍ଡନ୍ତି ତ୍ରିଲୋଚନ। ପ୍ରାଣପ୍ରିୟାଙ୍କ ଚିବୁକ ଧରି କୁତୂହଳେ, କେତେ ରସେ ବଚନ ଭାସନ୍ତି ହାସ୍ୟ ଛଳେ। ଆହା ସେ କାଳର ଶୋଭା ବର୍ଣ୍ଣନା ଅତୀତ, କିଅବା ଉପମା ଦେବୀ ଆହେ ତପୋବନ୍ତ। ଏକାମ୍ର କାନନ ପୂର୍ବେ ଗନ୍ଧବତୀ ନଦୀ, ତାର ତୀରେ ବିହରନ୍ତି କରୁଣା ବାରିଧି। ଦକ୍ଷିଣ ସୀମାରେ ଧଉଳି ଗିରି ମନୋହର, ତହିଁ ବିହରଣ କରି ଉମା ମହେଶ୍ୱର। ପଶ୍ଚିମ ପାରୁସେ ଖଣ୍ଡ ଗିରି କାନନରେ, ବିହରନ୍ତି ହର ଉମା ଉଷତ ମନରେ। ବିନ୍ଦୁସାଗର ଉତ୍ତର ଦିଗେ ବିଲବନ, ବିହାର କରନ୍ତି ମୋଦେ ଉମା ତ୍ରିଲୋଚନ। ସେ ପଞ୍ଚକ୍ରୋଶ କି ପ୍ରଦକ୍ଷିଣର ଅନ୍ତରେ, ମିଳିଲେ ଶିବ ପାର୍ବତୀ ବିନ୍ଦୁ ହ୍ରଦ ତୀରେ, ପଦ୍ମ କୁମୁଦେ ଶୋଭଇ ସେ ବିନ୍ଦୁ ସାଗର। ତା ଦେଖି ପାର୍ବତୀ ମନେ ଆନନ୍ଦେ ଅପାର। ଦର୍ହସିତ ବଦନେ ସେ ଶିବଙ୍କୁ କହନ୍ତି, ଦେଖ ନାଥ କି ସୁନ୍ଦର ବିନ୍ଦୁ ହ୍ରଦ କତି। କେତେ କୁମୁଦ କମଳ ପୁଟି ମହକଇ, ଦେଖିବା ମାତ୍ରେ ନୟନ ମାନସ ହରଇ। ଜଳେ ସ୍ଥଳେ ଚାରିଆଡ଼େ ନାନା ଫୁଲମାନ, ବିକଶିତ ହୋଇଅଛି କେମନ୍ତେ ଯତନ। ମୋର ମନ ହୁଏ ନାଥ ତୁମ୍ଭ ସଙ୍ଗେ ଥି, ରାସ କେଳି କରି ପୁହାନ୍ତାଇ ଆଜ ରାତି। ପାର୍ବତୀଙ୍କ ମୁଖ ଶୁଣି ଏସନ ବଚନ, ଅନୁରାଗେ କହିଲେ ଯେ ପ୍ରଭୁ ତ୍ରିଲୋଚନ। ଶୁଣ ଆଗ ହୈମବତୀ ମୋର ପ୍ରାଣେଶ୍ୱରୀ, ଯେବେ ରାସ ଲୀଳା ପାଇଁ ଶରଧା ତୁମ୍ଭରି। ଗୁପତେ କରିବା ଏଥି ରାସ ରାସ କେଳି, ବାସନା କରିଛ ଯେଣୁ ନଗେନ୍ଦ୍ର ଦୁଲାଳୀ। ତୁମ୍ଭର ଆନନ୍ଦ ବୃତ୍ତି ଲାଗିଆ ଗୋ ସତୀ, ସର୍ବକ୍ଷେତ୍ରେ ଛାଡ଼ି ଏଥି କରେ ଅବସ୍ଥିତି। ଏବେ ତୁମ୍ଭେ ଅଷ୍ଟ ଶକ୍ତି କର ଗୋ ଧାରଣ, ଅଷ୍ଟମୂର୍ତ୍ତି ମୁଁ ହୋଇବି ନିଶ୍ଚୟଟି ଜାଣ। ଦୁହେଁ ଆଠ ଆଠ ମୂର୍ତ୍ତି ହୋଇ ମଦ ମନେ, ରାସଲୀଳା ଆରମ୍ଭିବା ଆଗୋ ଚନ୍ଦ୍ରାନନେ। ପତିଙ୍କ ବଚନ ଶୁଣି ପାର୍ବତୀ ସୁନ୍ଦରୀ, ଅଷ୍ଟଶକ୍ତି ରୂପା ହେଲେ ଭୁବନ ଈଶ୍ୱରୀ। ଅପୂର୍ବ ମୋହିନୀ ମୂର୍ତ୍ତି କଲେ ଧାରଣ, ସୁବର୍ଣ୍ଣ କେତକୀ ପରି ଶ୍ରୀଅଙ୍ଗ ବଚନ। ଶରଦ ପୂର୍ଣ୍ଣିମା ଚନ୍ଦ୍ର ମୁଖର ସୁଷମା, ନବୀନା କିଶୋରୀ ସର୍ବେ ଅତି ଅନୁପମା। କମ୍ବୁ କଣ୍ଠି ଘନ କେଶୀ ରୂପ ମନୋହର, ପକ୍ୱବିମ୍ବ ଫଳ ଜିଣି ସୁରଙ୍ଗ ଧର। ପୀନ ଉନ୍ନତ ଉରଜା ସର୍ବେ ନବବାଳୀ, ସୁରଭୀର ନାଭି ମୂଳେ ଶୋଭଇ ତ୍ରିବାଳୀ। ଉଲଟ ଲମ୍ବା ପରାଏ ମଞ୍ଜୁଳ ଜଘନ, ଚରଣ ତଳି ପାଲାକ୍ଷାର ସେ ସୁରଞ୍ଜନ। ଋଣ ଝୁଣ ବାଜେ ରତ୍ନ ନୂପୁର ଚରଣେ, ସବୁରି ଅଙ୍ଗ ଆଦୃତ ସୁଝିନ ବସନେ। କେଶ ପାଶରେ ଶୋଭଇ କୁସୁମର ଶ୍ରେଣୀ, ବକ୍ଷ ପରେ ନାନା ରତ୍ନେ ହାର ମଦିମଣି। ସର୍ବାଙ୍ଗ ଯାକରେ ମନ ହର ଅଳଙ୍କାର, ତ୍ରିପୁର ମୋହିନୀ ସର୍ବେ ହେଲେ ଅବତାର। ସେମାନଙ୍କ ନାମ ଏବେ କହୁଅଛି ଶୁଣ, ଶୁକପୋଳା ଯେ ପ୍ରମଥା ଆହେ ଋଷିଗଣ। ଦ୍ୱିତୀୟା ଶକ୍ତିର ନାମ ଅଟଇ ମାୟାବୀ, ମୋହିନୀ ନାମ ଧରଇ ଯେ ତୃତୀୟା ଦେବୀ। ଚତୁର୍ଥରେ ଯେଉଁ ଶକ୍ତି ହେଲେ ଅବତୀର୍ଣ୍ଣା, ବିନ୍ଧ୍ୟଗା ବୋଲିଣ ଖ୍ୟାତ ସେହି ଯେ ଅପର୍ଣ୍ଣା। ପଞ୍ଚମରେ ପାର୍ବତୀଙ୍କ ଅଂଶେ ଯେ ସମ୍ଭୂତା, ଅମାଇନୀ ନାମ ଧରେ ସେ ନବ ବନିତା। ଷଷ୍ଠେ ଚନ୍ଦ୍ରର ସୁନ୍ଦରୀ ଭୁବନ ମୋହିନୀ, ସପ୍ତମରେ ଉତ୍ତରଗା କାଞ୍ଚନ ବରଣୀ, ଅଷ୍ଟମେ ପାର୍ବତୀ ଆଦ୍ୟା ଶକ୍ତି ସନାତନୀ। ଏହି ରୂପେ ଅଷ୍ଟ ଶକ୍ତି ଜଗତ ଜନନୀ। ଏମନ୍ତେ ଅଷ୍ଟ ଶକ୍ତିଙ୍କି କରି ବିଲୋଚନ, ଅଷ୍ଟମୂର୍ତ୍ତି ହେଲେ ତହିଁ ଦେବ ତ୍ରିଲୋଚନ। ଚନ୍ଦ୍ରକଳା ସୋହେ ଅଷ୍ଟମୂର୍ତ୍ତିଙ୍କର ଶିରେ, ଜଟାଜୁଟ ବିମଣ୍ଡିତ ଅତି ମନୋହରେ। ସମସ୍ତଙ୍କ ଲଲାଟରେ ରହେ ତ୍ରିନୟନ, ସର୍ବେ ନୀଳକଣ୍ଠ ମହାବକ୍ଷ ସୁଶୋଭନ। ଅତୁଳ ବିକ୍ରମଶାଳୀ ଅଷ୍ଟମୂର୍ତ୍ତି ହର, ସେମାନଙ୍କ ନାମ ଶୁଣ ଆହେ ମୁନିବର। ରୁଦ୍ର ନାମେ ଏକ ମୂର୍ତ୍ତି ହୋଇଲେ ପ୍ରଥମେ, ଦ୍ୱିତୀୟରେ ଶୋଭାବନ୍ତ ସେ ଯେ ସୂକ୍ଷ୍ମ ନାମେ। ତୃତୀୟ ମୂର୍ତ୍ତିଙ୍କର ନାମ ବୈଦ୍ୟନାଥ, ଚତୁର୍ଥେ ଶ୍ରୀ ଶିବ ମୂର୍ତ୍ତି ଉତ୍ତମ ବିଦିତ। ପଞ୍ଚମରେ ଶ୍ରୀ ଈଶାନ, ଷଷ୍ଠରେ ଔତର, ସପ୍ତମ ମୂରତି ନାମ ଧଇଲେ କେଦାର। ଅଷ୍ଟମରେ ମୂଳ ମୂର୍ତ୍ତି ପ୍ରଭୁ ସଦାଶିବ। ଏମନ୍ତେଣ ଅଷ୍ଟମୂର୍ତ୍ତି ପାର୍ବତୀ ବଲ୍ଲଭ। ଶିବଙ୍କର ଅଷ୍ଟମୂର୍ତ୍ତି ଦେଖି ଠାକୁରାଣୀ ବୋଇଲେ କୌତୁକ ଭରେ ଶୁଣ ଶୂଳପାଣି। ଶ୍ରୀରାସ ମଣ୍ଡଳ ଏବେ କରନ୍ତୁ ରଚନା, ତାହା ଶୁଣି ହରଷରେ ପ୍ରଭୁ ପଞ୍ଚାନନ କହିଲେ ମଧୁର ସ୍ୱରେ ମଞ୍ଜୁ ମୃଦୁବାଣୀ, ଭଲା ଯୋଗେ ପଡ଼ିଅଛ ଆଜ ଗୋ ଭବାନୀ। ଶରଦ କାଳ ଯେ ତିଥି ଅଟେ ପୂର୍ଣ୍ଣମାସୀ, ମୋହର ଆଜ୍ଞାରେ ଏହା ହେଉ ବ୍ରହ୍ମନିଶି। ଏତେ ବୋଲି ଦେବ ଦେବ ଭୁବନ ଈଶ୍ୱର ସୁଦୀର୍ଘ ରଜନୀ କଲେ ହୋଇ ମଦଭର। ଯୋଗମାୟା ଯୋଗେଶ୍ୱରୀ ଆନନ୍ଦେ ବିହୋଳ, ତତକ୍ଷଣେ ପ୍ରକାଶିଲା ସୁମାୟା ପଟଳ। ନିଜ ଅଙ୍ଗୁ 16 ସହସ୍ର ଦେବୀ ଜାତ କଲେ, ଥୋକାଏ ନାମ କହୁଛି ଶୁଣ କି ନା ଭଲେ। ଜୟା ବିଜୟା ବ୍ରହ୍ମାଣୀ ଧାତ୍ରୀ ମାହେଶ୍ୱରୀ, ଆଦ୍ୟାବାଣୀ ବେଦମାତା ବୈଷ୍ଣବୀ କୌମାରୀ। ଦୟା କ୍ଷମା ଦ୍ୟୁତି ବିଦ୍ୟା ପୃଷ୍ଟି ତୁଷ୍ଟି ଧୀରା, ମନ୍ତ୍ର ମାୟା ବିପନ୍ନଗା ତାଳବତୀ ବୀରା। ପ୍ରେମିକା କାମଦା ଶ୍ୟାମ ତାଳା କଳକଣ୍ଠୀ, ହାରାବତୀ ହୀରାବତୀ ନୀଳାକମ୍ବୁକଣ୍ଠୀ। ନାରାୟଣୀ ମାୟାବତୀ ଜଗନ୍ମାନ୍ୟ ଦେବୀ, ବିମଳା କମଳା କଳାବତୀ ଭୈରବୀ। ଲୀଳାବତୀ ବଳପ୍ରଦା ସୁଷମା ଲକ୍ଷଣା, ପ୍ରେମମୟୀ ଭଗବତୀ ଦୁର୍ଲଭା ସୁମନା। ସୁସତୀ କୁଳିମା ଯୁଗ୍ମା ମାଳା ପ୍ରଭାବତୀ, ଭୂଷଣା ଅଳକ ପ୍ରିୟା ଶୋଭା ପଦ୍ମବତୀ। ରଙ୍ଗବତୀ ରଙ୍ଗଲତା ରସବତୀ ସତୀ, ଅନିଦ୍ରା ଘରିକା ଧନ୍ୟା ସତ୍ୟା ଭଙ୍ଗବତୀ। ସୁଶୀଳା ସୁରସା ସୂକ୍ଷ୍ମା ସରଳା ସୁନ୍ଦରୀ, ସୁବର୍ଣ୍ଣା ସୁମୁଖୀ ସାଧ୍ୱୀ ନବୀନା ନଗରୀ। ଏମନ୍ତ ଅନେକ ରୂପ ଧଇଲେ ପାର୍ବତୀ, ତେସନେ ଶଙ୍କର ହେଲେ ଅନେକ ମୂରତି।
ଏକ ଏକ ଦେବ ତୁଲେ ଏକ ଏକ ଦେବ, ଅପୂର୍ବ ମିଳନ ମୂର୍ତ୍ତି ଉମା ସଦାଶିବ। ଗଗନରେ ପୂର୍ଣ୍ଣଚନ୍ଦ୍ର ଦିଶଇ ଶୋଭନ, ଦଶ ଦିଗ ଆଲୋକିତ ମାନସ ମୋହନ। ମଲ୍ଲିକା କୁସୁମ ଯେହ୍ନେ ଦିଶଇ ଧବଳ, ତେସନ ମଞ୍ଜୁଳ ଦିଶେ ସର୍ବଜଳ ସ୍ଥଳ। ଧୀରେ ଧୀରେ ବହେ ତହିଁ ଶୀତଳ ପବନ, ତାହା ଦେଖି କେଳି କାମେ ହେଲେ ତ୍ରିଲୋଚନ। ମନମଥ କରୁ ଛାଡ଼ି ଫୁଲ ଧନୁ ଶର, ସ୍ତୁତି ଆରମ୍ଭ ରତି ସଙ୍ଗେ ଯୋଡ଼ି କର। ଏମନ୍ତ ଶୋଭା ସମ୍ଭାର ଚାହିଁ ଭଗବତୀ, ପୁଲକିତ ମନେ ସଦା ଶିବଙ୍କୁ କହନ୍ତି। ଆହେ ନବୀନ ବଲ୍ଲଭ ଦେଖ କି ସୁଷମା, ଆଜ ପୂର୍ଣ୍ଣିମା ତିଥି ମଧୁରାତ୍ର ଯେ ଜାମା। ରାସଲୀଳା କରିବାର ଉପଯୁକ୍ତ କାଳ, କ୍ରୀଡ଼ା କରିବାରେ ଆଉ ସମୟ ନ ଟାଳ। ଗିରିଜାକୁ ସ୍ନେହେ ତହୁଁ ବୋଲନ୍ତି ଶଙ୍କର, ଶକ୍ତିଗଣ ସହ ପ୍ରିୟେ ଆଗମନ କର। ମଣ୍ଡଳୀ ହୋଇଣ ରହ ସକଳ ସୁନ୍ଦରୀ, ମଧ୍ୟେ ବିହରିବି ମୁହିଁ ନଟ ରୂପ ଧରି। ଦେଖ ବିନ୍ଦୁ ସରୋବରେ କି ଶୋଭା ନଳିନୀ, ନନ୍ଦ ଜ୍ୟୋତ୍ସ୍ନା ଦେଖି ହସି ଉଠେ କୁମୁଦିନୀ। ତରୁଲତିକା ଛାୟାରେ କାନନ ଶୀତଳ, ମନ୍ଦ ମନ୍ଦ ହୋଇ ଦେଖ କହୁଛି ଅନଳ। ରାସ ରସେ ମଜ୍ଜି ଆଜି ଏକାମ୍ର କାନନେ, ଅପୂର୍ବ ଆନନ୍ଦ ଭୋଗ କର ବରାନନେ। ଏହା ଶୁଣି ହୈମବତୀ ହସିତ ତକ୍ଷଣ, ବୋଇଲେ ସଦା ଶିବଙ୍କୁ ମଧୁର ବଚନ। ମୋହର ଦଇନି ଘେନ ଆହେ ପ୍ରାଣନାଥ, ତୁମ୍ଭ ଚରଣ ଯୁଗଳେ କରେ ପ୍ରଣିପାତ। ରାସ କେଳି କରି ପ୍ରଭୁ ଏ ଶୁଭ ନିଶିରେ, ମୋର ଜୀବନ ସଫଳ କର ହେ ଅଚିରେ। ଏ ଯେତେ ସଖୀ ମୋହର ସର୍ବେ ନନ୍ଦବାଳୀ, ସନ୍ତୋଷ କର ସଭିଙ୍କି କରି ରାସ କେଳି। ରାସ ନୃତ୍ୟ କର ପ୍ରଭୁ ମହାମହୋତ୍ସବ, ଦର୍ଶନ କରନ୍ତୁ ଲୀଳା ସର୍ବଦେବୀ ଦେବ। ମଣ୍ଡଳୀ ମଧ୍ୟରେ ବିଜେ କର ଶୂଳ ପାଣି, ଚାରିପାଶେ ରହି ନୃତ୍ୟ କରନ୍ତୁ ସଙ୍ଗିନୀ। ଶ୍ରୀଗୋଲକ ବୃନ୍ଦାବନେ ରାଧା କୃଷ୍ଣ ଯଥା, ତୁମ୍ଭ ସଙ୍ଗେ ବନେ ମୁଁ ବିହରିବି ତଥା। ନବନଟବର ବେଗେ ହୁଅ ଆଗୁସାର, ଧରା ତଳେ ଯଶ ରଖ କରୁଣା ସାଗର। ପାର୍ବତୀଙ୍କ ମୁଖ ଶୁଣି ଏମନ୍ତ ବଚନ, ସୁମଧୁର ମୃଦୁଗିରେ ପ୍ରଭୁ ତ୍ରିଲୋଚନ। ସର୍ବଶକ୍ତି ଗଣେ ଚାହିଁ କହିଲେ ସୁଧୀରେ, ଶୁଣ ଗୋ ସୁନ୍ଦରୀ ମାନେ କହୁଛି ତୁମ୍ଭରେ। ଏକ ଏକ ଦେବୀ କନ୍ଧେ ଏକ ଏକ ମୂର୍ତ୍ତି, ମଣ୍ଡଳୀ ଆକାରେ କରିବା ଗୋ ଅବସ୍ଥିତି। ଲାସ୍ୟ ଆରମ୍ଭିବା ସର୍ବେ ତାଳ ଲୟ ଧରି, ସୁସ୍ୱରେ ସଙ୍ଗୀତ ରାଗ ରାଗିଣୀ ଉଚାରି। କରିବଇଁ ମୁହିଁ ବଂଶୀ ଡମ୍ବରୁ ବାଦନ, ତାନା ନାନା ତାକ ଧିନା ଶବ୍ଦ ଆଳାପନ, ନୃତ୍ୟ ରଙ୍ଗେ ବାଜୁ ତୁମ୍ଭ ସବୁରି କିଙ୍କିଣୀ। ଝୁମ ଝୁମ ବାଜୁ ବଳା ନୂପୁର ବାଜେଣୀ। ଯେ ଆଜ୍ଞା ବୋଲି ପାର୍ବତୀ ସଖୀ ଗଣ ମେଳେ, ଅଷ୍ଟବଳ ପଦ୍ମାକୃତି ମଣ୍ଡଳୀ ରଚିଲେ। ଏକ ଏକ ଶକ୍ତି ମଧ୍ୟେ ଏକ ଏକ ଶିବ, ନୃତ୍ୟ ଭଙ୍ଗୀ ପ୍ରକାଶିଲେ ଅତି ଯେ ଅପୂର୍ବ। କେଶର ମଧ୍ୟରେ ମୂଳ ପ୍ରକୃତ ପୁରୁଷ, ବିରାଜନ୍ତି ଆରମ୍ଭିଣ ମନୋହର ଲାସ୍ୟ। ଅଷ୍ଟଦଳେ ଅଷ୍ଟମୂର୍ତ୍ତି ଅଷ୍ଟଶକ୍ତି ତୁଲେ, ଭୁବନ ମୋହନ ରୂପେ ନୃତ୍ୟ ଆରମ୍ଭିଲେ। ନାନା ମତେ ଅଙ୍ଗ ଭଙ୍ଗୀ ଅଭିନୟ କରି, ଗାନ କଲେ ସେ ସଙ୍ଗୀତ ଆଳାପ ଉଚ୍ଚାରି। ସାରେ ଗାମା ପାଧାନିଏ ସପ୍ତ ସ୍ୱର ତୋଳି, ଅଷ୍ଟଶକ୍ତି ସହିତରେ ଉମା ଭାବ ଭୋଳି। ନାନା ରୂପେ ଅଙ୍ଗ ଭଙ୍ଗୀ କରନ୍ତି ସକଳେ, ନୃତ୍ୟ ଗୀତ ଲଳିତରେ ଅବନୀ ଉଛୁଳେ। ସବୁ ଦେବୀଙ୍କର ପ୍ରେମ ଭକ୍ତି ଭାବ ଜାଣି, ପାର୍ବତୀଙ୍କି ଘେନି କୌତୁକୀ ଶୂଳ ପାଣି। ରାସମଣ୍ଡଳୀ ମଧ୍ୟରୁ ହେଲେ ଅନ୍ତର୍ଧ୍ୟାନ, ବିଡ଼ିବା ପାଇଁ ସକଳ ଦେବୀଙ୍କର ମନ। ଚ୍ୟୁତ ବୃକ୍ଷ ଶାଖା ଦୁହେଁ କରିଣ ଧାରଣ, ଗୁପତ ଭାବେ ରହିଲେ ତହିଁ କିଛି କ୍ଷଣ। ତାହାଙ୍କୁ ନ ଦେଖି ସର୍ବଦେବୀ ସେହି କାଳେ, ଏକାମ୍ର କାନନ ଯାକ ଅନ୍ୱେଷଣ କଲେ। ଚନ୍ଦ୍ରଗା ଦେବୀଙ୍କି ଛାଡ଼ି ସୁନ୍ଦରୀ ସକଳେ, ଶିବଙ୍କୁ ଖୋଜି ବୁଲନ୍ତି ବନେ ନାନା ସ୍ଥଳେ। ଏକାକିନୀ ହୋଇ ବନେ ଚନ୍ଦ୍ରଗା କିଶୋରୀ, କେଣେ ଗଲ ସଖୀମାନେ ବୋଲି ଖେଦ କରି। ଘନ ଘନ ଦୀର୍ଘ ଶ୍ୱାସ ତେଜି ସେହି ସତୀ, ହାନାଥ ହାନାଥ ବୋଲି ରୋଦନ କରନ୍ତି। ହେ ଦେବ ହେ ସଦାଶିବ କାହିଁ ଛାଡ଼ିଗଲ, ସଖୀଙ୍କ ମେଳରୁ ମୋତେ ସରାଗେ ଆଣିଲ। ଏବେ ନିରିମାଖି କରି ଲୁଚିଅଛ କାହିଁ, ଦରଶନ ଦିଅ ନାଥ ବାରେ ଦୟା ବହି। ଏ ଘୋର ନିଶା କାଳେ ମୁଁ ଯିବି କେଉଁ ସ୍ଥାନେ, ଦୁଃଖିନୀରେ ତେଜିଲ ହେ କେବଣ କାରଣେ। ହା ଚନ୍ଦ୍ରମୁଖ ଗୌରୀ ରହିଲ ଗୋ କାହିଁ, ଏ ନିଶାରେ ବନ ମଧ୍ୟେ ତେଜିଲ କିମ୍ପାଇଁ। ସୁଦୟା ବହି ଦର୍ଶନ ଦିଅ ଗୋ ସୁନ୍ଦରୀ, ତୁମ୍ଭ ପାଦ ପଦ୍ମ ଦାସୀ ହୁଏ ତେ ସରି। ତୁମ୍ଭ ବିହୀନେ ମୁଁ ଦେଖେ ଚଉଦିଗ ଶୂନ୍ୟ, କୃପାମୟୀ ଅଧୀନାକୁ ଦିଅ ଦରଶନ। ଚନ୍ଦ୍ରଗାର ଖେଦ ବାଣୀ କରିଣ ଶ୍ରବଣ, ଗିରିସୁତା ସେହି କ୍ଷଣି ଦେଲେ ଦରଶନ। ସଧୀରେ ବୋଇଲେ ଉମା ଆଗୋ ସୁଲୋଚନେ, ଅକପଟ ଭକ୍ତି ତୋର ଦେଖିଲି ନୟନେ। ସର୍ବସଖୀ ମଧ୍ୟେ ଶ୍ରେଷ୍ଠ ତୁହି ଗୋ ସୁନ୍ଦରୀ, କାତରେ ଡାକିଲୁ ମୋତେ ଗୌରୀ ଗୌରୀ। ତେଣୁଟି ଗୌରୀ ନାମ ହେବ ଗୋ ପ୍ରଚାର, ଏହି ନାମେ ହେବୁ ଖ୍ୟାତ ଜଗତ ମଧ୍ୟର।
ଶିବାଙ୍କ ମୁଖୁ ଏ ବାଣୀ କରିଣ ଶ୍ରବଣ, ଚନ୍ଦ୍ରଗା ସୁନ୍ଦରୀ ମହାନନ୍ଦେ ଗମନ। ଏଣେ ଆଚମ୍ବିତ କଥା ଶୁଣ ମୁନିବର, ଅଷ୍ଟମୂର୍ତ୍ତି ଶିବ ରୂପ ଧଇଲେ ସତ୍ୱର। ଆବର ଯେତେ ସୁନ୍ଦରୀ ସେ ରାସ ମଣ୍ଡଳେ, ଯେତେ ମୂରତି ଆପଣେ ଶଙ୍କର ହୋଇଲେ। ଯୋଗନେକ ଆୟତନ ଏକାମ୍ର ବନରେ, ବିହରିଲେ ଶିବ ସେହି ଶକ୍ତିଙ୍କ ମଧ୍ୟରେ। କୋରାଳ ଚକ୍ର ପରାୟ ଶିବ ଶିବାଗଣ, ବିଚିତ୍ର ରଙ୍ଗରେ ଶିବ ନାଚନ୍ତି ଭ୍ରମିଣ। ସେ ମଧ୍ୟରେ ଏକ ମୂର୍ତ୍ତି ନାମେ ଯେ ଆପଣ, ତାହାଙ୍କୁ ତେଜି ସକଳେ ନୃତ୍ୟ ନିମଗନ। ଏକତ୍ର ହୋଇ ସକଳେ ହ୍ରଦ ତଟେ ଗଲେ, ଏକାକୀ ସେ ଏକ ମୂର୍ତ୍ତି କାନନେ ଭ୍ରମିଲେ। ପଥ ନ ପାଇ ସେ ତହିଁ କରନ୍ତି ଭ୍ରମଣ, ଦକ୍ଷିଣ ଅଭିମୁଖରେ ଗଲେ ତତକ୍ଷଣ। କିଛି ଦୂର ଯାନ୍ତେ ଦେଖି ପର୍ବତ ସୁନ୍ଦର, ଆନନ୍ଦ ଲଭିଲେ ତଥି ସେହି ମୂର୍ତ୍ତିବର। ପୁଣି ଅତି ଖେଦ ମନେ କରନ୍ତି ରୋଦନ, ଆହେ କେଣେ ଅଛ ଶକ୍ତି ତୁଲେ ତ୍ରିନୟନ। କିବା ଅପରାଧ ପ୍ରଭୁ କଲି ଶ୍ରୀ ଚରଣେ, ଏ ପର୍ବତେ କେଶ ନ ରହିବି ତୁମ୍ଭ ଦିନେ। ଆପଣା ଅଙ୍ଗରୁ ପ୍ରଭୁ ମୋତେ ଜାତ କଲ, ରାସମଣ୍ଡଳୀରୁ କିମ୍ପା ସଙ୍ଗ ଛଡ଼ାଇଲ। ଅପାର ଆନନ୍ଦ କରାଇଲ ଅନୁଭବ, ଏବେ କେଉଁ ଦୋଷ ଭିନ୍ନ କଲ ଆହେ ଦେବ। ଏମନ୍ତ ଖେଦ କରି ସେ ଏକ ମୂର୍ତ୍ତି ହର, ଆକୁଳ ମାନସେ ଗତି କରେ ଖଣ୍ଡେ ଦୂର। ସଦାଶିବଙ୍କ ବିରହେ ନ ଚଳେ ଚରଣ, ସହସା ପର୍ବତ ପରୁ ହେଲେ ନିପତନ। ସେହି ମୂର୍ତ୍ତିଙ୍କର ଭକ୍ତି ଭାବ ଜାଣି ମନେ, ଆବିର୍ଭୂତ ହେଲେ ଶିବ ସେଠାରେ ସଘନେ। ମଧୁର ବଚନେ ତାଙ୍କୁ ଆଶ୍ୱାସନା କରି, ସଦୟ ହୋଇ କହିଲେ ପ୍ରଭୁ ତ୍ରିପୁରାରୀ। ତୁମ୍ଭ କପଟ ଭକ୍ତି ଦେଖିଲେ ହେ ଦେବ, ବହୁତ କଷ୍ଟ ପାଇଲା ଖୋଜିବ ନ ସର୍ବ। ଏହି ସ୍ଥାନେ ଥାଏ ତୁମ୍ଭେ ଲିଙ୍ଗ ମୂର୍ତ୍ତି ହୋଇ, ଭବିଷ୍ୟତେ ଦିବ୍ୟ ପୂଜା ପାଇବ ଏଠାଇ। ତୁମ୍ଭଙ୍କୁ ଆନନ୍ଦ ଦାନ କରିଛି ଏ ଗିରି, ଏଣୁ ଏଥି ରହ ହେ ନନ୍ଦନ ନାମ ଧରି। ରାସମଣ୍ଡଳରୁ ଯେଣୁ ଆସିଛ ବାହାରେ, ବହିରଙ୍ଗେଶ୍ୱର ନାମ ଦେଲି ମୁଁ ତୁମ୍ଭରେ। ଏ ସ୍ଥାନେ ଯେହୁ କରିବେ ତୁମ୍ଭଙ୍କୁ ପୂଜନ, ମୋ ପୂଜା ଫଳ ସେ ପ୍ରାଣୀ ପାଇବେ ସମ୍ପୂର୍ଣ୍ଣ। ମଙ୍ଗଳା ମଧ୍ୟରେ ଯେତେ ଦେବା ଦେବୀ ଗଣ, ସକଳେ ହୋଇବେ ଲିଙ୍ଗ ଶକ୍ତିରେ ଶୋଭନ। 16 ସହସ୍ର ଶକ୍ତି ସଙ୍ଗେ 16 ସହସ୍ର ଲିଙ୍ଗ, ମଣ୍ଡଳୀ ଆକାରେ ସର୍ବେ ହେବେ ମତ ମାଙ୍ଗ। ଲକ୍ଷେକ ସଂଖ୍ୟା ମୋ ଲିଙ୍ଗ ଏକାମ୍ର କାନନେ, ଭବିଷ୍ୟତେ ବିରାଜିବେ ନରଙ୍କ ପୂଜନେ। ଏତେ ବୋଲି ଦେବ ଦେବ ଶ୍ରୀଚନ୍ଦ୍ର ଶେଖର, ରାସମଣ୍ଡଳ ମଧ୍ୟକୁ ଗଲେ ଅନନ୍ତର। ଦେବଦେବୀମାନଙ୍କର ମଧ୍ୟେ ମନ ତୋଷେ। ବିଜୟ କଲେ ଆପଣେ ନଟବର ବେଶେ। ଏକ ମୂର୍ତ୍ତି ବିବରଣ କଲେ ପରକାଶ। ଚନ୍ଦ୍ରଗା କଥା ପାର୍ବତୀ କହିଲେ ବିଶେଷ। ତଦନ୍ତେଣ ରାସଲୀଳା ହନ୍ତେ ଅବସାନ। ବ୍ରହ୍ମନିଶି ଶେଷ ହେଲା ଆହେ ମୁନିଗଣ। ବିନ୍ଦୁ ସରୋବର ତୀରେ ଅପୂର୍ବ ବିଳାସ। ଅନ୍ତରୀକ୍ଷେ ରହି ଦେବେ ଦେଖନ୍ତି ସେ ଦୃଶ୍ୟ। ସ୍ୱର୍ଗର କାମିନୀ ଗଣ ଅପସରୀ କିନ୍ନରୀ। ପୁଷ୍ପବୃଷ୍ଟି କଲେ ରାସ ମଣ୍ଡଳ ଉପରି। ଗନ୍ଧର୍ବମାନେ କରନ୍ତି ଦୁନ୍ଦୁଭି ବାଦନ। ଜୟ ଜୟ ଉଚ୍ଚାରନ୍ତି ସର୍ବଦେବଗଣ। ପାରିଜାତ ପୁଷ୍ପ ବୃଷ୍ଟି ହୁଏ ଘନ ଘନ। ଶିବ ଶିବାଗଣ ସର୍ବେ ଆନନ୍ଦେ ମଗନ। ପାର୍ବତୀଙ୍କୁ ସମ୍ବୋଧନ କରି ସଖୀ ଗଣେ। ନିବେଦନ କଲେ କର ଯୋଡ଼ି ଜଣେ ଜଣେ। ଆଗୋ ମହାଦେବୀ ଶୁଣ ଆମ୍ଭର ବଚନ। କଲଇଁ ଯେ ରାସଲୀଳା ହ୍ରଦ ସନ୍ନିଧାନ। ଏଣୁ ଏହି ତୀରେ ତୀରେ କରି ଅବସ୍ଥାନ। ଶ୍ରମ ନିବାରିବୁ ସଙ୍ଗେ ଆଜ୍ଞା କର ଦାନ। ଚନ୍ଦ୍ରଗା ସୁନ୍ଦରୀ ତେଣେ ଏକାକିନୀ ହୋଇ। ରହିଲେ ଗୋ ରାସେଶ୍ୱରୀ ମଣ୍ଡଳୀରୁ ଯାଇ। ଏବେ ଆମ୍ଭେମାନେ ସର୍ବେ ବିନ୍ଦୁ ହ୍ରଦ ପାଶେ। ଅବସ୍ଥାନ କରିବୁ ଗୋ ଏହି ଅବକାଶେ। ପାର୍ବତୀ ବୋଇଲେ ତହୁଁ ମଧୁର ଭାରତୀ। ମନ ସୁଖେ ନଦୀ ତଟେ ଚଳ ସର୍ବସତୀ। ମହାଦେବୀଙ୍କ ଆଦେଶ ପାଇ ସଖୀଗଣ। ବିନ୍ଦୁ ହ୍ରଦ କୂଳେ ଗତି କଲେ ବହନ। ଶୁକପଳା ହ୍ରଦର ପଶ୍ଚିମେ ଅବସ୍ଥିତ। ମାୟାବୀ ଦେବୀ ରହିଲେ ତାହାର ସଙ୍ଗତ। ମୋହିନୀ ବିନ୍ଧ୍ୟାଗା କରି ଦକ୍ଷିଣେ ପ୍ରୟାଣ। ଆନନ୍ଦେ ମାନସ ତହିଁ କଲେ ଅବସ୍ଥାନ। ଶ୍ରୀଦ୍ୱାରବାସିନୀ ଦେବୀ ଉଲ୍ଲାସ ମନରେ। ସୁଖ ଆଦରି ରହିଲେ ହ୍ରଦ ପୂର୍ବ ତୀରେ। ଅମାଇନୀ ଦେବୀ ତାଙ୍କ ସଙ୍ଗେ ହେଲେ ସ୍ଥିତ। ଈଶାନ କୋଣରେ ଦଳେ ଶୋଭନ୍ତି ଅତ୍ୟନ୍ତ। ଉତ୍ତର ଦେବୀ ଯେ ଉତ୍ତର ଦିଗ ଦଳେ। ଗୌରୀ ନାମେଣ ଚନ୍ଦ୍ରଗା ବିଖ୍ୟାତ ହୋଇଲେ। ସିଦ୍ଧରଣ୍ୟକୁ କଲେ ସେ ଦେବୀ, ସିଦ୍ଧରଣ୍ୟକୁ କଲେ ସେ ଦେବୀ ଆଶ୍ରୟ। ତହେଁ ସେ ରଚିଲେ ଏକ କୁଣ୍ଡ ରମଣୀୟ। ଏହି ରୂପେ ଅଷ୍ଟଦଳେ ଅଷ୍ଟ ସଖୀଗଣ। ଉସତ ମନେ ସକଳ କଲେ ଅବସ୍ଥାନ। ଏଥୁ ଅନ୍ତେ ଶ୍ରୀ ଭୁବନେଶ୍ୱରଙ୍କ ଆଦେଶେ। ଅଷ୍ଟମୂର୍ତ୍ତି ବିରାଜିଲେ ଅଷ୍ଟଦଳ ଦେଶେ। ପୂର୍ବ ଦିଗେ ରୁଦ୍ରଦେବ ରହିଲେ ଆପଣେ। ମନୋହର ଲିଙ୍ଗ ରୂପ ଧଇଲେ ସେ କ୍ଷଣେ। ଅଗ୍ନିକୋଣ ଆଦରିଲେ ସୂକ୍ଷ୍ମ ଯେ ମୂରତି। ଦକ୍ଷିଣରେ ବୈଦ୍ୟନାଥ ଲିଙ୍ଗ ରୂପେ ସ୍ଥିତି।
ଏହି ବୈଦ୍ୟନାଥ ଲିଙ୍ଗ ପରମ ଶୋଭନ, ପୂର୍ବେ ପୂଜା କରୁଥିଲା ସେ ଲଙ୍କା ରାବଣ। ତେଣୁ ଏହି ଲିଙ୍ଗ ନାମ ରାବଣ ଈଶ୍ୱର। ଜଗତ ମଧ୍ୟେ ବିଦିତ ଆହେ ମୁନିବର। ଶିବତର ଦେବ ଅତି ସୁପ୍ରସନ୍ନ ମନେ, ସର୍ବଶୁଭେ ବିରାଜିଲେ ନୈଋତର କୋଣେ। କପିଳ ଏହାଙ୍କୁ ପୂର୍ବେ କରନ୍ତି ପୂଜନ, ତେଣୁଟି କପିଳେଶ୍ୱର ନାମେ ବିଦ୍ୟମାନ। ବିଖ୍ୟାତ ଲିଙ୍ଗ ଅଟନ୍ତି ଏ କପିଳେଶ୍ୱର, ଈଶାନ ବାୟବ୍ୟ ଦିଗେ ରହଣି ତାଙ୍କର। ବିନ୍ଦୁ ହ୍ରଦର ଉତ୍ତରେ ଶ୍ରୀ ଉତ୍ତରେଶ୍ୱର, ଗୌରୀଙ୍କ ପାଶେ ରହିଲେ ମୂରତି କେଦାର। ଏଣୁ ବିଖ୍ୟାତ କେଦାର ଗୌରୀ ନାମ ଧରି, ଗୌରୀ ନାମେ ଗୌରୀ କୁଣ୍ଡ ସୁନିର୍ମଳ ବାରି। କେଦାର ଗୌରୀ ତଡ଼ାଗ ଅତି ମନୋହର, ଅଦ୍ୟାବଧି ପ୍ରତ୍ୟକ୍ଷ କରନ୍ତି ସର୍ବନର। ଏହି ରୂପେ ଏକ ପ୍ରଭୁ ଶ୍ରୀ ଭୁବନେଶ୍ୱର, ଅଷ୍ଟଲିଙ୍ଗରେ ପ୍ରସିଦ୍ଧ ଏକାମ୍ର ବନର। ରାସମଣ୍ଡଳରେ ଆଉ ଯେତେ ଦେବୀ ଦେବ, ସକଳେ ଶକ୍ତି ଲିଙ୍ଗ ଯେ ହେଲେ ଠାବ ଠାବ। ଭୁବନେଶ୍ୱର ଶଙ୍କର ମଧ୍ୟରେ ବିରାଜ, ମହାମୂରତି ଆପଣେ ଲିଙ୍ଗଙ୍କର ରାଜ। ଇଚ୍ଛା ବସେ ରାସ ଲୀଳା ଭିଆଇ ଆପଣେ, 16 ସହସ୍ର ଶକ୍ତି ଲିଙ୍ଗ ହେଲେ ଶୁଭକ୍ଷଣେ। ପ୍ରଧାନ ଅଷ୍ଟଲିଙ୍ଗ ଯେ ଅଷ୍ଟ ଦିଗେ ବିଜେ, ଲିଙ୍ଗରାଜ ଉମା ସଙ୍ଗେ ମଧ୍ୟ ଦେଶେ ନିଜେ। ଭୁବନେଶ୍ୱର ଗୌରୀଙ୍କ ରାସଲୀଳା କଥା ଶ୍ରବଣ କଲେ ହରଣ ହୁଅ ମନ ବ୍ୟଥା। ଭକ୍ତି ଭରେ ଯେଉଁ ଜନ ଏ ଚରିତ ଶୁଣେ, ଶିବଲୋକ ପ୍ରାପ୍ତ ହୁଏ ସେ ପ୍ରାଣୀ ଅନ୍ତିମେ। ତା ପ୍ରତି ସନ୍ତୋଷ ହୁଅନ୍ତି ଭୁବନ ଈଶ୍ୱର, ଶୋକ ବ୍ୟାଧି ନ ରହଇ ଦେହରେ ତାହାର। ଶିବରାସ କ୍ରୀଡ଼ା ଶୁଣି ଯେ ହୁଏ ଆନନ୍ଦ, ଅନ୍ତକାଳେ ସେ ଲଭଇ ମହାମୋକ୍ଷପ୍ରଦ। ଭୁବନେଶ୍ୱର ଦେବଙ୍କ ନାମ ଯେ ସଟକ, ସ୍ମରଣ କଲେ ଅଙ୍ଗରୁ ହଟଇ ପାତକ। କୃତିବାସ ଲିଙ୍ଗରାଜ ଶିବ ମହେଶ୍ୱର, ସ୍ୱର୍ଣ୍ଣକୁଟେଶ୍ୱର ଲିଙ୍ଗ ଶ୍ରୀ ଭୁବନେଶ୍ୱର। ଏହି ଛଅ ନାମ ନିତ୍ୟ ଯେବା ପ୍ରାତ କାଳେ, ପଠନ କରିବେ ଶ୍ରଦ୍ଧା ଚିତ୍ତେ ଭକ୍ତି ଭୋଳେ। ସକଳ ଆପଦମାନ ହୋଇବ ହରଣ, ଯମଦଣ୍ଡ ଭୟରୁ ସେ ମୁକୁଳିବେ ଜାଣ। ତ୍ରିସନ୍ଧ୍ୟାରେ ଯେଉଁ ଜନ ପଢ଼ିବେ ନାମ, ସର୍ବ ପାପ ମୁକ୍ତ ହେବେ ସେହି ପୁଣ୍ୟବାନ। ସ୍ୱର୍ଣ୍ଣଚଳକୁ ଯିବା ଯାଇ ଯଥା କାଳେ, ଶ୍ରୀ ଭୁବନେଶ୍ୱର ଲିଙ୍ଗ ପୂଜେ ବିଲୋଦଳେ। ଧନ ଜନ ପରମାୟୁ ତାର ବୃଦ୍ଧି ହୁଏ, ଯହିଁ ତହିଁ ଗଲେ ହୁଏ ଜୟ ପଦ ପାଏ। ଏକାମ୍ର କାନନେ ଯାତ୍ରା କରି ଯେଉଁ ନର, ପ୍ରତିଦିନ ଦର୍ଶନ କରଇ ହରିହର। ଅଶ୍ୱମେଧ ଯଜ୍ଞ ଫଳ ତାକୁ ହୁଏ ପ୍ରାପ୍ତ। ଅନ୍ତେ ସ୍ୱର୍ଗ ସୁଖ ଭୁଞ୍ଜେ ସେହି ଭାଗ୍ୟବନ୍ତ। ସନତ କୁମାର ଏମନ୍ତେ ମୁନି ଗଣେ ଭଣି, ପରମ ଆନନ୍ଦ ହେଲେ ସର୍ବମୁନି ଶୁଣି। ଏ ଲିଙ୍ଗ ପୁରାଣ ଶିବ ରହସ୍ୟ କଥନ, ପଢ଼ି ଶୁଣି ଦୁଷ୍କୃତରୁ ତର ସୁଜ୍ଞଜନ। ମୁଁ ଯେ ଅଧମ ପାମର ସାଧୁଙ୍କର ଭୃତ୍ୟ, ବ୍ୟାସଦେବଙ୍କ ଶ୍ଲୋକରୁ ରଚଇ ଏ ଗୀତ। ଭଗବତୀ ସୁପ୍ରସନ୍ନେ ଯାହା ଦିଏ କହି, ସରଳ ଭାଷାରେ ତାହା ବସି ଲେଖେ ମୁହିଁ। ସେସବୁ ମୋର ଇଷ୍ଟ ଦେବୀ ଚରଣ ସାରସେ, ଶରଣଗତ କେବଳ ରଜନୀ ଦିବସେ। ମାତ ଭଗବତୀଙ୍କର ପାଦେ କରି ଧ୍ୟାନ, କୃତାଞ୍ଜଳି ପୁଟେ କହେ କ୍ଷେତ୍ରବାସୀ ଦିନ। ଇତି ଶ୍ରୀଲିଙ୍ଗ ପୁରାଣେ ଦ୍ୱିତୀୟ ଖଣ୍ଡେ ରାସକ୍ରୀଡ଼ା ବର୍ଣ୍ଣନେ ନାମ ତୃତୀୟ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟ, ଶ୍ରୀଲିଙ୍ଗରାଜଙ୍କର ଅଷ୍ଟୋତ୍ତର ଶତନାମ। ଶୌନକ ଉବାଚ। ଏଥୁ ଅନନ୍ତରେ ଯେ ଶୌନକ ତପୋଧନ, ସନତ କୁମାରଙ୍କୁ ପୁଣି ପୁଛିଲେ ବହନ। ଭୋମହର୍ଷି ସର୍ବଜ୍ଞାତା ବିଧିଙ୍କ କୁମାର, ଶୁଣାଇଲ ଶିବଙ୍କର ଦିବ ସମାଚାର। ଏକାମ୍ର କାନନେ ହର ପାର୍ବତୀଙ୍କ ଲୀଳା, ରାସ କ୍ରୀଡ଼ା କୌତୁକ ଯେହ୍ନେ ଯାହା ହେଲା। ଶିବଙ୍କ ନାମ ସଟକ ଆଦି ଶୁଣି ସର୍ବ ମାନସରେ କୁତୂହଳ ହୋଇଲା ଉଦ୍ଭବ। 16 ସହସ୍ର ଶକ୍ତି ଲିଙ୍ଗ ହେଲେ ଯେଉଁ ପରି, କୃତ୍ୟ କୃତ୍ୟ ହେଲୁ ଆମ୍ଭେ ତା ଶ୍ରବଣ କରି। ଏବେ ଶୁଣିବା ପାଇଁ କି ବଳଇ ମାନସ, ଅଷ୍ଟାଧିକ ଶତ ନାମ କରନ୍ତୁ ପ୍ରକାଶ। ସନତ କୁମାର ଉବାଚ। ସନତ କୁମାର ବୋଲନ୍ତି କରି ସମ୍ବୋଧନ, ଅଷ୍ଟୋତ୍ତର ଶତ ନାମ ଶୁଣ ତପୋଧନ। ଯେବଣ ନାମ ପ୍ରସାଦେ ସର୍ବ ପାପ ହଟେ, ଇହ କାଳେ ସୁଖ ପର କାଳେ ଦୋଷ ଘଟେ। ପୂର୍ବେ ତୁଣ୍ଡିଙ୍କ ଆଗେଣ ଏହି ନାମାବଳୀ, ସ୍ନେହ ଭରେ କହିଥିଲେ ବାମଦେବ ଭାଳି। ଶିବଙ୍କର ଅଷ୍ଟୋତ୍ତର ଶିବଲିଙ୍ଗ ସେହି, ଅଷ୍ଟାଧିକ ଶତ ନାମେ ସୁବିଖ୍ୟାତ ସେହି। ଅଷ୍ଟୋତ୍ତର ଶତ ନାମ ପରମ ପବିତ୍ର, ଚତୁର୍ବର୍ଗ ଫଳପ୍ରଦ ଅଟେ ହି ସ୍ତୋତ୍ର। ଏଥିରେ ଋଷି ମୁନି ଯେ ସନତ କୁମାର, ବିରାଟ ଏହାର ଛନ୍ଦ ଆହେ ମୁନିବର। ପଦ୍ମଗର୍ଭେ ଦେବତା ଯେ ବାଞ୍ଛିତ ଅର୍ଥରେ, ବିନିଯୋଗ ହୋଇଥାଏ ବୁଝି ଘେନ ଧୀରେ। ଶିବଲିଙ୍ଗ ଶ୍ରେଷ୍ଠ ସେତ ଅଙ୍ଗ ଦେବ ସ୍ତୁତ୍ୟ, ଦିବ୍ୟ ରୂପଧାରୀ ହର ଉମା ତୁଲେ ସ୍ଥିତ। ସର୍ବ ପାପ ହାରି ସନତ କୁମାର ବରଦ, ହୈମବନ୍ତ କନ୍ୟା ଗୌରୀ ପ୍ରଶ୍ନୋତ୍ତର ପ୍ରଦ। ମହାମହିମ ଯେ ମହାପ୍ରଳୟ କାରକ, ବିଶ୍ୱସୃକ ଦେବ ଶମ୍ଭୁ ତ୍ରିଗୁଣ ଧାରକ।
ବିଶ୍ୱମୟ ଲିଙ୍ଗ ବ୍ରହ୍ମ ବିଦ୍ୟା ପ୍ରଦାୟକ, ସଦାନନ୍ଦ ଧୂମ୍ର ଅନ୍ଧକ ଅନ୍ତକ। ରୁଦ୍ର ସୃଷ୍ଟିକାରୀ ଯୁଗ ଧର୍ମ ପ୍ରବର୍ତ୍ତକ, କ୍ରଞ୍ଚଦୀପପତି ଉର୍ଗ କୈଳାସ ନାୟକ। ମଣିବତୀନାଥ ମୂଢ଼ ଦୀନାର୍ତ୍ତ ନାଶନ, ଶ୍ରୀମାଧବ ପ୍ରିୟ ହିମାଳୟ ନିକେତନ। ଏକାମ୍ରବନ ସଞ୍ଚାରୀ ସ୍ୱର୍ଣ୍ଣକୂଟାଚଳ ପ୍ରଭୁ, ସର୍ବପାପ ହରି ଦେବ ମୌଖିକ ଫଳଦାୟକಂ। ଜ୍ୟୋତିର୍ଲିଙ୍ଗା ମହାଦେବ ବିଶ୍ୱରୂପ ପ୍ରଦର୍ଶନ, ବ୍ରହ୍ମ ସମ୍ବିତ ପ୍ରଦଶ୍ଚୈବ ବ୍ରହ୍ମାର୍ଚିତ ପଦାମ୍ବୁଜଃ। ସର୍ବଦେବ ପଦେଶଜ୍ଞେ ଭୀମସ୍ୱ ଭୁବନେଶ୍ୱର, ଭାସ୍କରିଦ୍ୱଜମାର୍ଚ୍ଚଙ୍ଘି ବିଷ୍ଣୁଲବ୍ଧ ପ୍ରଦାୟକଃ। ନବାମୃତ ପ୍ରଦୋ ନିତ୍ୟା ବିନ୍ଦତୀର୍ଥ ଫଳପ୍ରଦଃ, ବିନ୍ଦୁଭବ ସରହ କର୍ତ୍ତା ମାସବ୍ରତ ନବପ୍ରିୟଃ। ବାସୁଦେବ ପ୍ରତିଷ୍ଠାତା ଶକ୍ରଯଜ୍ଞାହ ବିଗ୍ରହ, ଦେବାସୁରାଗ୍ରସେନାନୀର୍ମରୁତ ବିଜୟପ୍ରଦଃ। ହିରଣ୍ୟକଶିପୁପ୍ରୀତଃ ଶକ୍ରାଦିସୁରସଂସ୍ତୁତଃ, ଦେବ୍ୟୁପଦେଶଦଶ୍ଚୈବ ଗୋପବେଣୁ ପ୍ରବାହକ। କୃତିବାସା ବିରୂପାକ୍ଷଃ ପ୍ରଜନ୍ୟ ପରିପୂଜିତଃ, ସୂର୍ଯ୍ୟତି ବରଦଶ୍ଚୈବ ବଦରୀ ମୁକ୍ତିଦାୟକଃ। କୋଟିଯଜ୍ଞ ଜଳସ୍ଥାୟୀ ଇନ୍ଦ୍ରସାକ୍ଷ ବରପ୍ରଦଃ, କପିଳ ପ୍ରୀତିଦଶ୍ଚୈବ କୋଟିଲିଙ୍ଗାର୍ଚନ ପ୍ରିୟଃ। ପ୍ରମୋଦ କର୍ମ ଫଳଦଃ ସୁବର୍ଣ୍ଣ ଫଳଦାୟକଃ, ବାଳଖିଲ୍ୟା ପ୍ରୀତିକରଃ କୃତଗୋକର୍ଣ୍ଣ ପାର୍ଷଦଃ। ସୁଷେଣ ବରଦାତାସ୍ତ ଜାମଦଗ୍ନ୍ୟଃ ବରପ୍ରଦଃ, ଶ୍ରୀରାମ ପୂଜିତ ପଦଶ୍ଚାନ୍ତରିକ୍ଷ ବରପ୍ରଦଃ। ଅଶ୍ୱମେଧ ହବିର୍ଭୋକ୍ତା ରଘୁନାଥ ବରପ୍ରଦଃ, ଅଷ୍ଟତୀର୍ଥ ବରପ୍ରେପ୍ସୁ ବରଦଃ ପରମେଶ୍ୱରଃ। କାର୍ତ୍ତିକେୟ ପିତା ଚୈବ ବିନାୟକ ଗୁରୁସ୍ତଥା, ବୃଷଧ୍ୱଜଃ କଳ୍ପତରୁଃ ସାବିତ୍ରୀ ପ୍ରୀତିବର୍ଦ୍ଧନଃ। ଅଷ୍ଟମୂର୍ତ୍ତିଧର ଶମ୍ଭୁ ରାମ୍ରାତକ ଦରୋତ୍ସୁକଃ, ସର୍ବଲିଙ୍ଗସ୍ଥିତଶ୍ଚୈବ ଜଟିଳ ନନ୍ଦବର୍ଦ୍ଧନଃ। ବୃହସ୍ପତିଃ ପ୍ରୀତିକରଃ ଅଶ୍ୱିନୀ ବୈଦ୍ୟପୂଜିତଃ, ରାବଣେଷ୍ଟପ୍ରଦଶ୍ଚୈବ କମଳାକାର ପୂଜିତା। କେଦାରକୁଣ୍ଡ ଫଳଦ ଗୌରୀ ପ୍ରୀତିକରସ୍ତଥା, ମହାଶ୍ମଶାନବାସୀ ଚ ଯୋଗିନିତ୍ରୟ ଭୂଷିତଃ। ସ୍ଥୂଳ ସୂକ୍ଷ୍ମ ସ୍ୱରୂପଶ୍ଚ ସ୍ୱର୍ଣ୍ଣକୂଟ ପ୍ରିୟସ୍କରଃ, ଭୃଗୁ ସମ୍ପୂଜିତ ପଦ କର୍କଟକ ବରପ୍ରଦଃ। ବ୍ରହ୍ମହତ୍ୟା ବିନାଶୀ ଚ ଦତ୍ତ କପାଳିନୀ ବରଃ, ଭକ୍ତାପଦର୍ଗଶ୍ଚ କ୍ଷେତ୍ରପାଳ ବଳିପ୍ରିୟଃ। ଭୀମସେନ ବଳୋତ୍ସାହ ସିଦ୍ଧିବୁଦ୍ଧି ବରପ୍ରଦଃ, କ୍ଷେତ୍ର ପ୍ରଦକ୍ଷିଣ ପ୍ରୀତଃ ସର୍ବପାପ ବିନାଶନଃ। ଆମ୍ରଛାୟା ପ୍ରିୟଶ୍ଚୈବ ଲଲାଟେନ୍ଦୁ ବରପ୍ରଦଃ, ତ୍ରିପୁରାରିସ୍ତ୍ରଲୋକେଶ ଭଗବାଂଶ୍ଚ ସଦାଶିବଃ। ଏହି ଅଷ୍ଟୋତ୍ତର ଶତ ନାମ ପୁଣ୍ୟପ୍ରଦ, କୀର୍ତ୍ତନ କରନ୍ତି ସୀତା ସ୍ୱର୍ଗେ ସୁର ବୃନ୍ଦ। ତୁମ୍ଭ ଆଗେ ଆଜି ମୁହିଁ କଲଇଁ ପ୍ରକାଶ, ଯହିଁରେ ମହାସନ୍ତୋଷ ହନ୍ତି କୃତିବାସ। ପରମ ଗୋପନ ଏହା ମୁକତିଦାୟକ, ଶ୍ରୀମୁଖରେ କହିଛନ୍ତି ପାର୍ବତୀ ନାୟକ। ତ୍ରିସନ୍ଧ୍ୟାରେ ଭକ୍ତି ଭରେ ଯେ ଜନ ପଢ଼ଇ, ଅନ୍ତକାଳେ ଶିବପୁରେ ସୁଖେ ଚଳେ ସେହି। ଭକ୍ତ ଜନେ ଏହି ସ୍ତୋତ୍ର କରିବ ପ୍ରଦାନ, ଅଭକ୍ତମାନଙ୍କୁ ଦେବ ନାହିଁ କଦାଚନ। ପ୍ରାତଃ କାଳରେ ଶଯ୍ୟାରୁ ଉଠି ଯେଉଁ ଜନ, ଭୁବନେଶ୍ୱରଙ୍କୁ ହୃଦେ କରିବ ସ୍ମରଣ।
ତଦନ୍ତେ ଏହି ସ୍ତୋତ୍ର ପଠନ କରିବେ, ଦାରୁଣ ସଂସାର କଷ୍ଟ ଅବଶ୍ୟ ତରିବେ। ଯେଉଁ ନର ଏହି ସ୍ତୋତ୍ର ନିତ୍ୟ ପାଠ କରେ, ବ୍ରହ୍ମହତ୍ୟା ମହାପାପୁ ସେହି ପ୍ରାଣୀ ତରେ। ଶ୍ରୀ ଭୁବନେଶ୍ୱର ଲିଙ୍ଗ ରାଜନ କୃପାରେ, ପୁନର୍ଜନ୍ମ ନୁହେଁ ତାର ଏ ଘୋର ସଂସାରେ। ଭୁବନେଶ୍ୱରଙ୍କ ଅଷ୍ଟାଧିକ ଶତ ନାମ ଶ୍ରବଣ କଲଟି ଭଲେ ହେ ମୁନି ଉତ୍ତମ। ଆଉ କି ଶୁଣିବା ପାଇଁ ବାଞ୍ଛା କର ମନେ, ପୁଛିଲେ କହିବି ତାହା ତୁମ୍ଭ ସନ୍ନିଧାନେ। ଏମନ୍ତେ ମୁନି ବୃନ୍ଦରେ ସନତ କୁମାର କହିଲେ ଏକାମ୍ରନାଥଙ୍କର ନାମ ସାର। ସେହି ସିଦ୍ଧ ସାଧୁଙ୍କର ଚରଣ ଆଶ୍ରିତେ ଏ ଲିଙ୍ଗ ପୁରାଣ ବଖାଣିଲି ମୁହିଁ ଗୀତେ। ସୁଜ୍ଞ ଜନମାନେ ଶୁଣି ହୁଅ ହେ ତୃପତ, ଇଷ୍ଟଦେବ ଚିନ୍ତି ଭଣେ କ୍ଷେତ୍ରବାସୀ ଗୀତ। ଇତି ଶ୍ରୀଲିଙ୍ଗ ପୁରାଣେ ତୃତୀୟ ଖଣ୍ଡେ ଶ୍ରୀ ଭୁବନେଶ୍ୱର ଅଷ୍ଟୋତ୍ତର ଶତନାମ କଥନେ ନାମ ଚତୁର୍ଥ ଅଧ୍ୟାୟ। ପଞ୍ଚମ ଅଧ୍ୟାୟ, ଏକାମ୍ର କାନନ ମହାତ୍ମ୍ୟ ବର୍ଣ୍ଣନ। ଶୌନକ ଉବାଚ। ଶୌନକ ପୁଛନ୍ତି, ଆହେ ବିଧିଙ୍କ ନନ୍ଦନ, ଏକାମ୍ର ବନ ମହାତ୍ମ୍ୟ କରନ୍ତୁ ବର୍ଣ୍ଣନ। ଯହିଁ ଜାମ ଲୀଳା କରିଥିଲେ ହର ଉମା, ବିସ୍ତାରି କୁହନ୍ତୁ ଏବେ ତାହାର ମହିମା। ସନତ କୁମାର ଉବାଚ। ମୃଦୁ ମୃଦୁ ହସି ଋଷି ସନତ କୁମାର, କହି ଆରମ୍ଭିଲେ ସେ କାମ୍ର ସମାଚାର। ଶୁଣ ଆହେ ତପୋଧନ ହୋଇ ଏକ ମନ, ଏକାମ୍ର ବନ ମହାତ୍ମ୍ୟ କରିବି ବର୍ଣ୍ଣନ। ଏକମାତ୍ର ଆମ୍ରତରୁ ପରମ ଶୋଭନ, ଆଉ ଯେତେ ବୃକ୍ଷଲତା ଚଉଦିଗେ ଜାଣ। ଏକ ଆମ୍ର ମହାଦ୍ରୁମ ବିଖ୍ୟାତ ଭୁବନ, ସେହି ହେତୁ ତାର ନାମ ଏକାମ୍ର କାନନ। ଦୁର୍ଲଭ ମହାତ୍ମ୍ୟ ତାର ଦେବେ ଅଗୋଚର, ସାବଧାନେ ଆହେ ମୁନି କର୍ଣ୍ଣଗତ କର। କାଶୀଧାମ ଠାରୁ ଶ୍ରେଷ୍ଠ ସେହି ରମ୍ୟ ବନ, ସର୍ବତୀର୍ଥ ଯହିଁ ହୋଇ ଅଛନ୍ତି ମିଳନ। ବାରାଣସୀ କ୍ଷେତ୍ରବରେ ବାସ କଲେ ଜନେ, ଯେ ବଣ ପୁଣ୍ୟ ଲଭନ୍ତି ଶିବଙ୍କ ପ୍ରସନ୍ନେ। ତହଁ ଯେ ଅଧିକ ପୁଣ୍ୟ ଏକାମ୍ର କାନନେ, ଅବଶ୍ୟ ପ୍ରାପତ ହୁଏ ଆହେ ମୁନିମାନେ। ଉତ୍କଳ ପ୍ରଦେଶ ସ୍ୱର୍ଣ୍ଣଗିରି ମନୋରମ, ଯହିଁ କ୍ଷେତ୍ରପାଳ ବିଷ୍ଣୁ ଶ୍ରୀ ପୁରୁଷୋତ୍ତମ। କୀଟ ପତଙ୍ଗ ସହିତେ ପଶୁ ପକ୍ଷୀ ଗଣେ, ମାନବାଦି ପ୍ରାଣୀ କେହି ମଲେ ଏହି ସ୍ଥାନେ। ଶ୍ରୀ ତାରକ ବ୍ରହ୍ମ ନାମ ତା କର୍ଣ୍ଣେ ପଶାଇ, ଜନ୍ମ ଜନ୍ମାନ୍ତର ମହାପାତକ ଧ୍ୱଂସଇ। କର୍ଣ୍ଣମୂଳେ ଏହି ନାମ ଦିଅନ୍ତି ଶଙ୍କର, ଅନ୍ୟ କାହିଁ କ୍ଷେତ୍ର ନାହିଁ ଏହା ସମାନର। ଏକ କ୍ରୋଶ ବ୍ୟାପୀ ଆମ୍ର ଛାୟା ମନୋହର, କର୍ଣ୍ଣମୂଳେ ଅଧିଷ୍ଠାନ ଲିଙ୍ଗ ଆମ୍ରେଶ୍ୱର। କୋଟି ଲିଙ୍ଗ ମଧ୍ୟେ ଶ୍ରେଷ୍ଠ ଲିଙ୍ଗ ରାଜହର, ସେ ଲିଙ୍ଗ ଭୁବନେଶ୍ୱର ନାମେଣ ପ୍ରଚାର। ଏମନ୍ତ ଲିଙ୍ଗ ଦର୍ଶନ କରେ ଯେଉଁ ଜନ, ଅନ୍ତକାଳେ ଲଭଇ ସେ ଶିବଧାମେ ସ୍ନାନ।
ଏକାମ୍ରେଶ୍ୱରଙ୍କ ପାଶେ କରିଣ ଗମନ, ଶିବ ମନ୍ତ୍ର ଜପ କଲେ ଯେଉଁ ଭାଗ୍ୟବାନ। ସର୍ବକାର୍ଯ୍ୟେ ସିଦ୍ଧି ଲଭେ ସେ ପ୍ରାଣୀ ନିଶ୍ଚୟ, ତିଳାର୍ଧେ ଏଥିରେ ମାତ୍ର ନାହିଁଟି ସଂଶୟ। ଶ୍ରୀ ଭୁବନେଶ୍ୱର ଲିଙ୍ଗ ଏଥି ବିରାଜିତ, ତେଣୁଟି ନଗର ନାମ ତାହାର ବିଖ୍ୟାତ। ଗୋପାଳୁଣୀ ରୂପେ ଏଥି ଗିରିଜା ଶୋଭନ୍ତି, ଗୋପାଳ ରୂପରେ ଶୋଭା ନିଜେ ପଶୁପତି। ରାସେଶ୍ୱର ରାସେଶ୍ୱରୀ ଶଙ୍କର ଗୌରୀ, ଅଷ୍ଟସିଦ୍ଧି ଅଷ୍ଟଲିଙ୍ଗ ଚୌପାଶେ ତାଙ୍କରି।